ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପଫୁଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏବେ ଯେମିତି ଟାଇମ୍ ଦେଖେଇଲି, 7:20 ହେଇଯାଇଛି ଫ୍ରେଣ୍ଡସ୍। ଆଉ ଆଜି ହେଉଛି ବୁଧବାର, ମାନେ ମାର୍ଗଶୀର ମାସ ବୁଧବାର। ଆଉ ମୁଁ ଗାଧୋଇ ପାଧେଇକି ପଳେଇ ଆସିଲି। ଫାଷ୍ଟ ନା ଠାକୁର ପୂଜା କରିବା ପୂର୍ବରୁ ମୁଁ ଯାଉଛି ତାଟିଆଟାକୁ ଧୋଇକି ନେଇକି ଆସିଛି। ଏଥିରେ ଅରୁଆ ଚାଉଳ ଭିଜେଇ ଦେବି। ଚାଉଳ ଭିଜେଇ ସାରିଲା ପରେ ଯାଇକି ଠାକୁର ପୂଜା କରିବି। ଜୟକୁ ଉଠେଇକି ରେଡ଼ି କରିବି, କାରଣ ତାଙ୍କର 8:15 ଏବେ ଟାଇମ୍ ଚେଞ୍ଜ ହେଇଯାଇଛି ଥଣ୍ଡା ଦିନ ପାଇଁ। ହଁ ଜି ବାବା, ଓକେ। ହଁ, 8:15 ହେଇଯାଇଛି ତାଙ୍କର, ମାନେ ପ୍ରେୟାର ଟାଇମ୍ଟା ହେଇଯାଇଛି। ତ ମୋ ପାଖରେ ଟିକେ ଟାଇମ୍ ଅଛି ଫ୍ରେଣ୍ଡସ୍। ଚାଲନ୍ତୁ, ମୁଁ ଅରୁଆ ଚାଉଳ ନେଇକିନା ନା ଭିଜେଇ ଦିଏ ଝୋଟି ପାଇଁ। ଏବେ ମୋର ପୂଜା ହେଇଗଲା। ତାପରେ ଜୟର ପୂଜା କରିବି। ଜୟର ପୂଜା କରିବି ମାନେ ଜୟକୁ ରେଡ଼ି ରୁଡ଼ା କରିକି ନେଇକି ସ୍କୁଲରେ ଛାଡ଼ିକି ଆସି ସାରିଲା ପରେ ମୋର ଯାଇକି ମାର୍ଗଶିର ମାସର ବୁଧବାର ଯାହା କାମ ସେଇଟା ଷ୍ଟାର୍ଟ କରିବି। କାଲି ମାର୍କେଟ ଯାଇକି ଦେଖନ୍ତୁ, ଭୋଗ ଫୁଲ ନେଇକି ଆସିଥିଲି। ଫୁଲକୁ ଖୋଲିକି ତାକୁ ପାଣି ଛିଞ୍ଚିକି ବାହାରେ ରଖିଦେଇଥିଲି। ଆସିଲା ପରେ ତାକୁ ଆଣିକି ଭିତରେ ରଖିବି, କାରଣ ଭିତରେ ନା ଘର ଭିତରେ ଟିକେ ଗରମ ଲାଗୁଛି, ଫୁଲ ଖରାପ ହେଇଯିବ। ଆଉ କାଲି ନୂଆ ବଜାର ଯାଇଥିଲି, ନେଇକି ପଳେଇ ଆସିଲି। ପୂଜାର ଯାହା ମାନେ ସରଞ୍ଜାମ ଦରକାର ତାକୁ ସବୁ ନେଇକି ଫ୍ରେଣ୍ଡସ୍ ପଳେଇ ଆସିଲି। ଏଇଠି ରଖିଦେଇଛି। ଏଇଥର ଫାଷ୍ଟ ମୁଁ ଧାନ ବେଣ୍ଟି ଯେଉଁଟା ସେଟା ବସିକି ପୂଜା
ସ୍କୁଲରେ ଛାଡ଼ିକି ଆସିକି ଦୁବ ବରକୋଳି ପତ୍ର ସବୁ ନେଇଯାଉଛି। ଏଇଠି ବରକୋଳି ଗଛ ଅଛି। ଆରଥର ବରକୋଳି ପତ୍ର ହିଁ ମିଳିନଥିଲା, ତ ଏଇଠୁ ମୁଁ ଛିଣ୍ଡେଇକି ପକେଟରେ ପୂରେଇ ଦେଇଛି, କାରଣ ଜରି ଆଣିବା ପାଇଁ ଭୁଲି ଯାଇଥିଲି ଫ୍ରେଣ୍ଡ। ତ ଚାଲନ୍ତୁ ଯିବା। ଏଠି ଗାଡ଼ି ଅଟକେଇକି ଛିଣ୍ଡେଇଲା ବେଳକୁ ଅସୁବିଧା ହେଉଛି, କାରଣ ସିଙ୍ଗିଲ୍ we ରୋଡ଼ଟା ନା, ତ ଗାଡ଼ି ଫାଡ଼ି ଗଲା ବେଳକୁ ଅସୁବିଧା ହେଉଛି। ବାସ୍, ଫଟାଫଟ ମୁଁ ତୋଳିଦେଲି। କଣ୍ଟା ଗଛରୁ ଟିକେ ପତ୍ର ତୋଳିବା ପାଇଁ।
ସୋମବାର ପାଖରୁ ମୁଁ ଚିନ୍ତା କରୁଛି ଯେ ମାର୍ଗଶିର ମାସ ଗୁରୁବାର ଆସିଗଲାଣି, ତା ପୂର୍ବରୁ କେମିତି କ'ଣ କାମ କରିବି। ଆଗରୁ ମୁଁ କିଛି ବି କରିକି ମାନେ ରଖିନି, କେମିତି କ'ଣ କରିବି ଏମିତି ଭାବୁ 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 ଫ୍ରେଣ୍ଡସ୍ ମୁଁ କହିଲି ଆଉ ବସିକି ଭାବିଲେ କିଛି ହେବନି, କରିବାକୁ ନିଶ୍ଚିନ୍ତ ପଡ଼ିବ। ଆଉ ଯେ ସୋଫା ପଛପଟେ ଯେଉଁ ଝରକାଟା ଦେଖୁଛନ୍ତି ନା, ସେଇ ଝରକା ଚିନ୍ତାରେ ମୁଁ 3 ଦିନ ହେଲାଣି ବସିଲିଣି। ସେ ଝରକା ଦୀପାବଳି ବେଳେ ମୁଁ ସଫା କରିଥିଲି, ତାପରେ ବିଲକୁଲ ବି ତା ଦେହରେ ହାତ ମାରିନି। ଫେର ଭାବିଥିଲି ସୋମବାର ଦିନ ସଫା କରିଦେଲେ ନା ଆଉ କିଛି ମୋ ପାଇଁ ଏତେ ହେଡ଼େକ୍ ହେବନି, ଆଉ ବାସ୍ ସୋଫା ଫୋଫା ହଟେଇକି ସଫା କରିଦେବି। ଏମିତିରେ ତ ମୁଁ ଡେଲି ଡେଲି ଦେଖନ୍ତୁ ସୋଫା ଯେଉଁ ହଟେଇଲି ତା ତଳେ କିଛି ବି ନାହିଁ, କାରଣ ମୁଁ ସୋଫା ତଳ ସାଇଡ଼୍ରେ ଡେଲି ଡେଲି ମୁଁ ତାକୁ ଝାଡ଼ୁ ମାରିଦିଏ, ପୋଛା ବି ମାରିଦିଏ, କିନ୍ତୁ ଝରକା ପାଖକୁ ମୁଁ ଯାଏନି ଡରିକି, କାହିଁକିନା ମୋର ସୋଫା ବହୁତ ହେଭି ଅଛି, 2 ଜଣ ମିଶିକି ଟାଣିବା ପାଇଁ ପଡ଼ିବ। ତ ସେଥିପାଇଁ ଫେର ଆଜି କହିଲି ମୁଁ ଏକୁଟିଆ ଏତେ ଏତେ ସ୍ପିଡ଼ କରିଛି ବୋଲି ଆପଣ ଦେଖିଲେ କି ମୁଁ ଫଟସେ ଟାଣିଦେଲି, କିନ୍ତୁ ମୋତେ ଟାଇମ୍ ନେଇଥିଲା ଏଇ ସୋଫା ଟାଣିବା ପାଇଁ। ଆଉ ଥରେ ମୁଁ ସୋଫା ଟାଣୁ ଟାଣୁ ନା ମୋ ମାନେ ଅଣ୍ଟାରେ ରକା ପଶିଯାଇଥିଲା, ବହୁତ ହେଭି ଥିଲା ସୋଫାଟା। ଆଉ ଆଜି ଯାହା ହଉ ମାନେ କଷ୍ଟମଷ୍ଟେ ଟାଣିଦେଲି ଫ୍ରେଣ୍ଡସ୍। ତାପରେ ଝରକା ଯେଉଁ ସଫା କଲି, ଆପଣମାନଙ୍କୁ ଦେଖେଇବି କେତେ ଧୂଳି ବାହାରିଛି। ସବୁଦିନ ତ ଆପଣ ଏମିତି ଯେଉଁ ହେଭି ଫର୍ଣ୍ଣିଚର୍ ସବୁ ଅଛି ତାକୁ ତ ମାନେ ହଟେଇକି ଏସବୁ ଜିନିଷ ସଫା କରିପାରିବେନି, ତା ପାଇଁ ଗୋଟେ ଟାଇମ୍ ନେବା ପାଇଁ ପଡ଼େ। ଏ ଝରକା ସଫା କରିବା ପାଇଁ ଟାଇମ୍ ମୁଁ ସୋମବାର ନେଇଥିଲି, ଫେର ସୋମବାରରୁ ମଙ୍ଗଳବାର ଚେଞ୍ଜ କଲି, ମଙ୍ଗଳବାରରୁ ବୁଧବାର ହେଇଗଲା, କାହିଁକିନା ମୋର ସାହସ ହେଉନଥିଲା ଫ୍ରେଣ୍ଡସ୍ ଝରକା ଏପଟ ସେପଟ। ଆଉ ଇଏ ଗୋଟିଏ ଝରକା ସଫା କରିବା ପାଇଁ ମୋତେ ଘଣ୍ଟେ ପାଖାପାଖି ପୁରା ଲାଗିଯାଇଥିଲା। ଧୂଳି ଧୂଳି ପୁରା ଘର ସାରା ପୁରା ଧୂଳି ହେଇଯାଇଥିଲା। ଟେବୁଲ୍ ବଗେରା ତାକୁ ପୋଛାପୋଛି କଲି। ଅଧା ମାନେ କାମ କରିସାରିକି ଜୟକୁ ଫେର ଯାଇଥିଲି ଆଣିବା ପାଇଁ। ଜୟକୁ ଆଣି ସାରିଲା ପରେ ଫେର ମାନେ ଅଧା କାମ କଲି। ଏ ଝରକା ଏତେ ଧୂଳି ହେଇଥିଲା, ତ ମୁଁ ଯଦି 2-3 ଦିନରେ ଝରକାକୁ ସଫାସଫି କରିବି ନା, ତାହେଲେ ମୋତେ ଆଉ ଏତେ କଷ୍ଟ କରିବା ପାଇଁ ପଡ଼ିବନି, କାହିଁକିନା ମୁଁ ଦୀପାବଳିଠୁ ଆଜି ପର୍ଯ୍ୟନ୍ତ ଝରକାରେ ହାତ ମାରିନଥିଲି। ସେଥିପାଇଁ ମାସ୍କ ପିନ୍ଧିଦେଇକି କରୁଛି। ବହୁତ ଧୂଳି ହେଇଥିଲା, ନହେଲେ ଛିଙ୍କି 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 ଅବସ୍ଥା ଖରାପ ହେଇଯାଇଥାନ୍ତା। ଫାଷ୍ଟ ମୁଁ ଡଷ୍ଟିଂ କରିଦେଲି, ତାପରେ ଗୋଟେ କପଡ଼ାକୁ ଓଦା କରିକି ଆଣିକି ତାକୁ ଭଲ ଭାବରେ ପୋଛିଲି। ମୁଁ ଭାବୁଥିଲି ଏଇ ଯେଉଁ ଗ୍ଲାସ୍ ଗୁଡ଼ାକୁ ଧୋଇଦେବି ବୋଲି, ଫେର ଭାବିଲି କି ଯଦି ଏବେ ପାଣି ମାରିକି ଧୋଉଛି ଘର ସାରା ପାଣି ହେବ, ତାପରେ ସୋଫା ମାନେ ଓଦା ହେଇଯିବ, ସେଠି ଫେରେ ତକଲିଫ କରିବା ପାଇଁ ପଡ଼ିବ। ନାଇଁ, କପଡ଼ାକୁ ଓଦା କରିକି ପୋଛିଦେବି। ତାପରେ ଏବେ ମୁଁ ଘର ଫ୍ରେଣ୍ଡସ୍ ପୋଛିବି। ଖଟ ବଗେରା ବି ହଟେଇ ଦେଇଛି, କାରଣ ଏଇ ରୁମ୍ର 2ଟା ଝରକା ମୁଁ ଆଜି ଭଲ ଭାବରେ ସଫା କଲି, ଆଉ ରୁମ୍ଟାକୁ ସଫା କରିବି। ମୁଁ କହିଲି ଯଦି ହେଉଛି କାମ ତାହେଲେ ପୁରା ହେଇଯିବ।
ଜାଗାରୁ ଜିନିଷ ଉଠେଇଥିଲି ଆଉ ହଟେଇଥିଲି, ସେସବୁ ଜାଗାରେ ସେ ଜିନିଷକୁ ଫେର ରଖିଦେଲି। କୁସନ୍, ପିଲୋ, ସେ ମାନେ କୁସନ୍କୁ ବେଡ଼୍ ଉପରେ ରହିବା ପାଇଁ ଦେବି, ପିଲୋଟାକୁ ନେଇକି ସୋଫା ଉପରେ ରଖିଦେଲି। ଆଉ ଜୟର ଫୁଟବଲ୍ ବଗେରା ଯାହା ବି ଅଛି ସେ ସେମିତି ରହିଥିବ, କାରଣ ତଳଟା ଓଦା ଅଛି। ବାସ୍, ଏବେ ମୁଁ ଯିବି ଫ୍ରେଣ୍ଡସ୍ ସିଡ଼ି ପୋଛା ଲଗାଇବା ପାଇଁ। ଗାଧୋଇବା ପୂର୍ବରୁ ସିଡ଼ି ମୁଁ ଝାଡ଼ୁ କରିଦେଇଥିଲି। ପୁରା ତିନି ମାହଲା ଉପରୁ ତଳ ପର୍ଯ୍ୟନ୍ତ ସିଡ଼ିକୁ ମୁଁ ପୋଛେଇ ମାନେ ପୋଛା ଲଗେଇଦେଲି ଫ୍ରେଣ୍ଡସ୍, କାହିଁକି ନା ଆଜି ମୋ ଉପରେ ହେଭି ଲୋଡ଼୍ ଥିଲା ନା। ତ ମୋର ସେମିତି କ୍ଲିନିଂ କାମରେ ମୋତେ କିଛି ଫରକ ପଡ଼େନି, ଅଗାଧୁଆ କରିବି କି ଗାଧେଇକି କରିବି। ମୁଁ ଅଗାଧୁଆ ବି କରିଦିଏ ମୋ ଟାଇମ୍ ହିସାବରେ, ମୁଁ ଟାଇମ୍ ଦେଖିକି କରେ ଆଉ ଗାଧେଇ ସାରିକି ବି କରେ। ତ ଗାଧେଇବା ପୂର୍ବରୁ ପାଣି ତ ପିଏ, କିନ୍ତୁ ଗାଧେଇବା ପୂର୍ବରୁ ମୁଁ କିଛି ଚା ପିଏନି କି ମୁଁ କିଛି ବି ଖାଏନି। ସେଥିପାଇଁ ଯେବେ ବି ହେଭି ଲୋଡ଼୍ ଥାଏ, ମୁଁ ଗାଧେଇ ପାଧେଇକି ବି ଏସବୁ କାମ କରେ। ତାପରେ ଛାତ ଉପରକୁ ଆସିଥିଲି ନା, ତ ଦୁବ ବରକୋଳି ପତ୍ର ଥିଲା, ମୁଁ କହିଲି ଏଇଠୁ ଧୋଇକି ନେଇଯିବି। ତାପରେ ଗଲି ଜୟକୁ ସ୍କୁଲରୁ ଆଣିବା ପାଇଁ। ଆଖୁ, ମୂଳା ସେସବୁ କିଛି ଆଣିନଥିଲି, ତ ଏବେ ନେଇକି ପଳେଇ ଆସିଲି। ରିପିଟ୍ ମୋତେ ଆଉ ମାର୍କେଟ ଯିବା ପାଇଁ ପଡ଼ିବନି। ତ ଜୟକୁ ନେଇକି ଆସି ସାରିଲା ପରେ ତାକୁ ଏବେ ଡ୍ରେସ୍ ବଗେରା ଚେଞ୍ଜ କରିଦେବି, ତା ଗୋଡ଼ ହାତ ଧୋଇଦେବି, ତା ପାଇଁ ଗୋଟେ ପରଠା ବନେଇବି, କାହିଁକିନା ଥଣ୍ଡା ଦିନ ହେଇଗଲାଣି ନା, ମୁଁ ଆଉ ସେମିତି ବ୍ରେକଫାଷ୍ଟ ବନେଇକି ରଖୁନି। ତ ମୁଁ କହିଲି ସେ ଆସିଲା ମାନେ ରୁଟି ପରଟା ତ ଗରମା ଗରମ ଖାଇଲେ ହିଁ ଭଲ ଲାଗିବ। ତ ସେଥିପାଇଁ ମୁଁ କହିଲି ସେ ଆସିଲେ ତାକୁ ପରଟା ବନେଇକି ଦେଇଦେବି। ତ ତାକୁ ପରଟା ବନେଇକି ଦେଇଦେଇଛି, ସେ ତାର ବସିକି ଖାଉଛି।
ସରିଗଲା। ଲାଷ୍ଟରେ କେବଳ ଏଇ ଚାଉଳଟା ବାଟିକି ରଖିଦେବି ଚିତା ପକେଇବା ପାଇଁ। ତ ଏଇଟା ବାଟିକି ରଖିଦେଲା ପରେ ମୋର ଘର ଭିତର ଯାହା ବି କାମ ସବୁ ସରିଗଲା। କେବଳ ବାହାରଟା ଧୋଇବାର ଅଛି, ମାନେ ବାହାର ଯେଉଁ ଦାଣ୍ଡଟା ନା, ସେଇଟା ଧୋଇବାର ଅଛି। ତ ଦିଦିଙ୍କୁ ନା ଟାଇମ୍ ହେଲାନି, ନହେଲେ ସକାଳେ ଆମେ ଧୋଇ ଦେଇଥାନ୍ତୁ। ମୁଁ ଦିଦିଙ୍କୁ କହୁଥିଲି, ମୁଁ କହିଲି, ଦିଦି, ଜୟ ଯେତେବେଳେ ସ୍କୁଲ ଯିବ ନା, ସେଇ ଟାଇମ୍ରେ ଆମେ ଧୋଇଦେବା। ତ ଆମର ପ୍ଲାନିଂ ଏଇଆ ହେଇଥିଲା। ତାପରେ ଭାଇଙ୍କର ଡ୍ୟୁଟି ଆସିଗଲା, ମାନେ ତାଙ୍କର ଥିଲା ବି ସିଫ୍ଟ ଡ୍ୟୁଟି। ସେଥିପାଇଁ ସିଏ ବି ସିଫ୍ଟ ମାନେ ଖାଇକି ଯିବେ 11ଟା ବେଳ ସୁଦ୍ଧା। ତ ଦିଦି କହିଲେ, ରୋଷେଇ କେତେବେଳେ କରିବି, ବାହାର ଧୋଇବା? ତାହେଲେ ଫେର ଆମର ପ୍ଲାନିଂ ହେଇଗଲା 4ଟା ବେଳେ ଧୋଇବା। ମୁଁ କହିଲି, ଠିକ୍ ଅଛି, 4ଟା ବେଳେ, 3:30ରୁ 4ଟା ଭିତରେ ଧୋଇବା, କାରଣ ଜୟ ଶୋଇଥିବ ନା। ଆଉ ସିଏ ଗଲେ କିଛି ଅସୁବିଧା ନାହିଁ, ଜମା ଗୋଟେ ଜାଗାରେ ବସିବନି। ସେଇ ପାଣିରେ ନା ତମେ ଯୁଆଡ଼େ ଯୁଆଡ଼େ ଯାଉଥିବ, ସେ ତମ ପଛେ ପଛେ ସିଆଡ଼େ ସିଆଡ଼େ ହଉଥିବ। ସେଇ ପାଣି ପାଇପଟା ଇଏ କର, ପୁରା ଓଦା ମୋଦା ହବ। ମୁଁ ସେଥିପାଇଁ କହିଲି, କିଏ ଏତେ ଟେନସନ୍ ନେଇକି ଯିବ? ତେଣୁକରି ସେ ଯେତେବେଳେ ଶୋଇଥିବ ଆମେ ଯାଇକି ଧୋଇଦେବା ବାସ୍। ଆଜି ମୁଁ ବିନା ପିଆଜ ରସୁଣର ଖାଇବା ବନଉଛି ସବୁ, ମାନେ ଟୋଟାଲି ମୁଁ ଆଜି ପିଆଜ ରସୁଣ ହିଁ ବନେଇନି। ଆଇଁଷ ତ ଦୂରର କଥା, ପିଆଜ ରସୁଣ ବନେଇନି। ସକାଳେ ମୁଣ୍ଡ ଫୁଣ୍ଡ ଧୋଇକି ପୁରା ଗାଧେଇ ଦେଇଥିଲି ଆଉ ଅରୁଆ ହିଁ କରିଛି, କିଛି ଉଷୁନା ନାହିଁ। ଆଉ କାହିଁକି ନା ମୋର ଟିକେ ଇସନଫୁଲିଆ ପଏଣ୍ଟ ବଢ଼ିକି ରହିଛି ନା, ଫେରେ ଯଦି କଣ୍ଟିନ୍ୟୁ ମୁଣ୍ଡ ଧୁଆ ହବ, ଫେରେ ଇସନଫୁଲିଆ ଫେର ଯେତିକି ପଏଣ୍ଟ ଅଛି ଫେରେ ଡବଲ ବଢ଼ିକି ରହିଛି, ଫେର ବଢ଼ିବ। ବଢ଼ିଲେ ଏକୁଟିଆ ତ ଘରକୁ ଫେର ହଇରାଣ ହେବି, ଦେହ ଖରାପ ହେଲା ମାନେ ତ ଆପଣ ଜାଣିଛନ୍ତି। ତାକୁ ମୁଁ ଡ୍ରଇଂ ଦେଇକି ଆସିଥିଲି, କରିଦେଇକି ତାର ହା ହା ହେଇକି ଚିଲଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ସେଠି ନା ମିକ୍ସ ସବଜି ଗୋଟେ ବସେଇଛି, ଯେମିତିକି ଫୁଲକୋବି, ଗାଜର, ବିନ୍ସ, ସୋୟାବିନ୍, ଆଳୁ ଏ ସବୁ ପକେଇକି, ଆଉ ଡାଲି ବି ସିଝେଇକି ରଖିଛି, ବଘାରି ଦେବି। ଭାତ ହେଇଯାଇଛି, ଭାତ ଗାଳି ଦେଇଛି। ଏବେ ମୁଁ କଣ କରିବି କି ଝୋଟି ପାଇଁ ନା ଚାଉଳଟା ବାଟିକି ରଖିଦେଲା ପରେ ମୋର କାମ ସରିଗଲା।
ଲଞ୍ଚରେ ଆଉ ବିଶେଷ କିଛି ରଖିଲିନି, କାହିଁକି ନା ବିନା ପିଆଜ ରସୁଣରେ ହିଁ ବନେଇଥିଲି। ତ ଗୋଟେ ମିକ୍ସ ଭେଜ୍ ବନେଇଦେଲି, ଡାଲି, ଭାତ, ବାସ୍ ହେଇଗଲା। ଆଉ ଦେଖନ୍ତୁ, ଏ ତମ୍ବାର ଲୋଟାଟା ଗୋଟେ ନେଇକି ଆସିଛି, ଯେଉଁ କଳସ, ତାପରେ ଗୋଟେ ଦୀପ ନେଇକି ଆସିଛି, କାରଣ ମୋ ପାଖରେ ନଥିଲା ଫ୍ରେଣ୍ଡ, ସେଥିପାଇଁ। ଆଉ ଭୋଗ ଜିନିଷ ସବୁ ଧୁଆ ଧୁଇ କରିକି ମୁଁ ରେଡ଼ି କରିଦେଇଛି। ଆଉ ଘର ବି ଦେଖନ୍ତୁ ପୁରା ହେଇଗଲା। ଯେଉଁ ମୁଁ ଚିନ୍ତା କରୁଥିଲି କେମିତି କ'ଣ କରିବି, ମାର୍ଗଶୀର ମାସ ବୁଧବାର ହେଇଗଲାଣି, ଆଉ କେମିତି କ'ଣ କରିବି, ଦେଖିଲା ବେଳକୁ ସବୁ କାମ ମୋର ସରିଗଲା। ବାସ୍, ଏବେ ଅଛି କେବଳ ତଳ ଧୁଆ ଧୁଇ। ଲଞ୍ଚ କରିକି, ମାନେ ଲଞ୍ଚ ଖାଇସାରିଲା ପରେ ଜୟକୁ ଶୋଇଦେବି। ତାପରେ ମୋ ପଡ଼ୋଶୀ ଦିଦି ଆଉ ମୁଁ, ଆମେ ଦୁଇ ଜଣ ମିଶିକି ସଫାସଫି କରିବା, କାରଣ ଦାଣ୍ଡଟା ନା ବହୁତ ବଡ଼ ଅଛି। ଜଣେ ପାଣି ଢାଳିଲେ ଆଉ ଜଣେ ଝାଡ଼ୁ ମାରିଦେବ ନା, ତାହେଲେ କମ୍ ଟାଇମ୍ରେ ହେଇଯିବ ଆଉ ଜଣକୁ ବି ମାନେ ପ୍ରେସର୍ ଆସିବନି। ଯଦି ଜଣେ କରିବ ତାହେଲେ ବହୁତ ଟାଇମ୍ ଲାଗିଯିବ। ଆଉ ବୁଧବାର, ଗୁରୁବାର, ମାର୍ଗଶୀର ମାସ ଜାଣିଛନ୍ତି, ସମସ୍ତଙ୍କ ଘରେ କାମ ଅଛି। ସେଥିପାଇଁ ମୁଁ କହିଲି, ଦିଦି, ଛାତଟା ଛାଡ଼ିଦେବା, ଆମେ ତଳଟା ଧୋଇବା, କାରଣ ଛାତଟା ଆରଥର ଗୁରୁବାର ହିଁ ଧୋଇଥିଲେ। ଯଦି ଗୋଟେ ଦିନରେ ଉପର ତଳ ହେଲା ବେଳକୁ ନା ହେଇ ହେଉନି, ମାନେ ଥକା ଲାଗୁଛି, ଟାୟାର୍ଡ଼ ଲାଗୁଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ପାଣି ଢାଳି ଢାଳି ଚାଲିଛି। ଗାଡ଼ି ବି ମୁଁ ଆଜି ଧୋଇ ଦେଇଛି ଫ୍ରେଣ୍ଡସ୍। ଏଇ ଦେଖନ୍ତୁ, ପାଣି ଢାଳିଲା ବେଳେ ଗାଡ଼ି ବି ଧୋଇଦେଲି। ଜୟର ସ୍ଲିପର୍ ଆଉ ସୁଜ୍ ଥିଲା, ତାକୁ ବି ଧୁଆ ଧୁଇ କରିଦେଲି। ମୋର ତ ସବୁବେଳେ ମୁଁ ଦିମାଗ ଲଗାଉଥାଏ ଯେମିତି ଗୋଟେ ଜାଗାକୁ ଯିବି, ଦୁଇ ତିନିଟା ମୋର କାମ ହେଇଯିବ। ତ ଦେଖନ୍ତୁ, ଏବେ ସରିଗଲା।
ତାପରେ ଯିବା ସନ୍ଧ୍ୟାବେଳର ସଞ୍ଜ ଦେବି। କପଡ଼ା ଫପଡ଼ା ମୁଁ ଚେଞ୍ଜ କରିଦେଇଛି। ତାପରେ ଏବେ ଦେଖନ୍ତୁ, ମୁଁ ଝୋଟି ଲେଖୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଭଲ ଲାଗିଥିବ।